ଧରୁନେ। ହ୍ୟାଲୋ, ହାଇ, ନମସ୍କାର, good morning, happy Diwali to all of you. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସୁସ୍ଥରେ ମଧ୍ୟ ରହିଥାନ୍ତୁ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆଜି ହେଉଛି ଦିୱାଲି। ସମସ୍ତେ ଘର ଘରକା ଦିୱାଲି ଆମ ଭାରତବର୍ଷରେ ସମସ୍ତେ ପାଳନ କରନ୍ତି। ଆମେ ମଧ୍ୟ ପାଳନ କରୁଛୁ। କେମିତି ପାଳନ କରୁଛୁ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ମୁଁ ଭିଡ଼ିଓରେ ଅପଡ଼େଟ୍ ଦେବି। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ବ୍ଲଗ୍। ତ ପ୍ରଥମେ କହି ରଖିବେ, ମୁଁ ଏଇଠି ଦେଖନ୍ତୁ, ମୋ ନା ଏଇଟା ଭୁଲ ହେଇଗଲା। ତ ପ୍ରଥମେ ମୋ ଗେଟଅପ୍ରୁ ଜାଣିପାରୁଥିବେ, ମୁଁ ପୁରା ମେକଅପ୍ ଫେକଅପ୍ ନେଇକି ରେଡ଼ି ହେଇକି ବସିଛି, କାରଣ ଆଜି ହେଉଛି ଦିୱାଲି ଆଉ ଅମାବାସ୍ୟା। ଟିକେ ମନ୍ଦିର ଯିବୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ସେଥିପାଇଁ ମୁଁ ଟିକେ ରେଡ଼ି ହେଇଯାଇଛି। ଆଉ ତାପରେ ମନ୍ଦିର ଗଲାବେଳକୁ ଶାଢ଼ୀ ପିନ୍ଧିକି ଯିବି। ତା ପୂର୍ବରୁ ସବୁ କ'ଣ କ'ଣ ନେଇକି ଆସିଛୁ ମନ୍ଦିର ଯିବା ପାଇଁ ମୁଁ ଦେଖାଉଛି। ଦୀପାବଳି ପାଇଁ କ'ଣ ସବୁ ମାର୍କେଟିଂ କରିଥିଲୁ, କାଲିର ଭିଡ଼ିଓରେ ତ ମୁଁ ଦେଖାଇ ଦେଇଛି, କିନ୍ତୁ ସବୁ ସୁଇଟ୍ ଆଇଟମ୍ ସବୁ କ'ଣ ଆସିଛି ଆଉ ଭୋଗ ଆଇଟମ୍ ସବୁ କ'ଣ ଆସିଛି, ବର୍ତ୍ତମାନ ମୁଁ ସିରିଏଲି ଦେଖାଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଜି ସବୁ ଆମର ଦିୱାଲି ପାଇଁ କ'ଣ ସବୁ ଆସିଛି। ତ ଏଇଠି ଆମର ଆସିଯାଇଛି ଭୋଗ ସାମଗ୍ରୀ ସବୁ: ନଡ଼ିଆ, କଦଳୀ, ଆପେଲ୍, ଅରେଞ୍ଜ, ଗ୍ରେପ୍ସ, ପୋମୋଗ୍ରାନେଟ୍। ଆଉ ଏପଟେ ସବୁ ରହିଛି ଡ୍ରାଏ ଫ୍ରୁଟ୍ସ। ଦେଖନ୍ତୁ, ଏସବୁ ଡ୍ରାଏ ଫ୍ରୁଟ୍ସ କ'ଣ କ'ଣ ଅଛି ମୁଁ ଓପନ୍ କରିନି। ଓପନ୍ କରିଦେନେ ଖରାପ ହେଇଯିବ। ତ ବର୍ତ୍ତମାନ ମୋର ଆବଶ୍ୟକ ପଡ଼ିଲେ କରିବି ଓପନ୍। ଆଉ ଖାଲି ସୁଇଟ୍ ଦେଖନ୍ତୁ କେତେ ଆସିଛି। ସୁଇଟ୍ ଟିକେ ଖୋଲିଲ ବାବା। ଏଇଟାରେ କ'ଣ ଅଛି ଟିକେ ଦେଖିବା। ବର୍ତ୍ତମାନ ଏଇଟାରେ କ'ଣ ସୁଇଟ୍ ଅଛି ଦେଖିବା।
ଏଟା ଲଡୁ ଗୁଡ଼ା।
ଭଗବାନଙ୍କର ଲଡୁ ଆସିଛି, ଦେଖନ୍ତୁ ଲଡୁ। ଭଗବାନଙ୍କ ପାଇଁ ଲଡୁ ଆସିଛି। ଆଜି ବି ମଧ୍ୟ କାଳୀ ପୂଜା ଷ୍ଟାର୍ଟ ହେଉଛି ଆମ ଭଦ୍ରକରେ ଫେମସ୍।
ସେଇଟା ହଉଛି ଏରୋପ୍ଲେନ୍ ଥିଲା।
ଯେଉଁମାନେ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ଭଦ୍ରକ ଆସି ବୁଲିକି ଯାଆନ୍ତୁ।
ଆମେ ଭଦ୍ରକ ରହୁଛୁ।
ଏଇଟାରେ ଅଛି ଦେଖନ୍ତୁ, ଦେଖ ଏଇ ସୁଇଟ୍ କ'ଣ?
କାଜୁ କତଲି।
ଏସବୁ ଅଛି। ବହୁତ କଷ୍ଟଲି ସୁଇଟ୍ ଅଛି, 3000 ଟଙ୍କାର ସୁଇଟ୍ ଇଏ। ଦେଖନ୍ତୁ, ଏ ସୁଇଟ୍ ଆମ ଏପଟରେ ନାହିଁ, ନାଇଁ କି?
ଗୋଟେ ଦେଲ।
ରୁହ ଟିକେ, ମୁଁ ଟିକେ ଇଏ କଷା। ଏଇଟା ଲାଗିନାହାନ୍ତି ପିମ୍ପୁଡ଼ି, ଏଇଟା ଲାଗିଛି ପିମ୍ପୁଡ଼ି। ତାପରେ ଏଇଟା ଦେଖିବା। କାଟିବୁ ଗୋଟେ ଗୋଟେ ଅତି ଲଙ୍ଗ। ଦେଖନ୍ତୁ ଏ ସୁଇଟ୍।
ମଝିଟା ହନିରେ ବନା ହେଇଛି।
ଖାଇବ ମୁଁ ପାଟି ଆଣିବ ଦେଇଦେବେ କାହିଁକି?
କାଜୁ କଟଲି, Honey, honey, honey.
ଇଏ ହେଉଛି ଦେଖନ୍ତୁ।
କାକରା ଭଳିଆ ଦେଖାଯିବ, କିନ୍ତୁ କାକରା ହିଁ ନୁହେଁ।
ସାଉଥରୁ ଆସିଛି ଇଏ। ଆମର ଏପଟେ ଯୋଉଟା ଆରସା ପିଠା କହୁଛନ୍ତି, ସେଟା ବୋଧେ ସେଇଆ।
ନା, ସେଟା କାକରା ଗୁଡ଼ା।
ତାପରେ ଦେଖିବା।
ଏଟା କୁକିଜ୍, କୁକିଜ୍ ଆସିଛି, କୁକିଜ୍।
ଏଇଟା କ'ଣ?
ପ୍ୟାକେଟ୍ ଖୋଲିବନି ତାର।
ଏଇଟା ମିଠା ନୁହେଁ ବୋଧେ।
କୁକିଜ୍ଟା ବା।
ଏଇଟା ଆଦିତ୍ୟଙ୍କ ପାଇଁ କୁକିଜ୍ ଆସିଛି, କୁକିଜ୍ ସେ ଖାଇବେ। ଏଇଟା ଗୋଟେ।
ଦିଟା ଆସିଛି।
ଏଇଟା ଗୋଟେ, ଏ ଦୁଇଟା ଅଲଗା ରହିବ।
କୁକିଜ୍।
ତ ବର୍ତ୍ତମାନ ତ ଆମର ଆସିଗଲା ସବୁ ଫଳ ଭଗବାନଙ୍କ ପାଇଁ ସବୁ। ଇଏ ଆସିଲା ଡ୍ରାଏ ଫ୍ରୁଟ୍ସ, ଇଏ ଆସିଗଲା ଆମର ସବୁ
ଫ୍ରୁଟ୍ସ।
ଫ୍ରୁଟ୍ସ ଦେଖନ୍ତୁ।
Dry fruits, fruits.
ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଟିକେ ରେଡ଼ି ହେଇଯାଇ ଯିବା ଭଗବାନଙ୍କ ପାଖକୁ। କେଉଁଠିକି ଯାଉଛୁ ଆପଣମାନଙ୍କୁ ନିଶ୍ଚୟ ରୂପେ ଆମେ ଅପଡ଼େଟ୍ ଦେବୁ। ତାପରେ ଭଗବାନଙ୍କ ପାଖରୁ ଆସିକି ଟିକେ ବାପ ଘରକୁ ମଧ୍ୟ ଯିବେ। ଆସିଲା ପରେ ଆମେ ରାତି କେମିତି ସେଲିବ୍ରେସନ୍ କରୁଛୁ, ନିଶ୍ଚିତ ରୂପେ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ।
ବାହାର ସବୁଥିରେ ପିମ୍ପୁଡ଼ି ଚଢ଼ିଗଲା।
ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ଫାଇନାଲ୍ ସମସ୍ତେ। ମୁଁ, ମୋ ପୁଅ, ମୋ ହଜବେଣ୍ଡ ସବୁ ରେଡ଼ି ହେଇଗଲୁ। ବର୍ତ୍ତମାନ ମନ୍ଦିର ଯିବୁ। ଆଉ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି, ନିଶ୍ଚୟ ରୂପେ କମେଣ୍ଟ ଦେବେ। ଶାଢ଼ୀ ଲୁକ୍ରେ ଦେଖନ୍ତୁ, ଇଏ ମୋର ଶାଢ଼ୀ ଲୁକ୍। ସବୁଦିନ ଡ୍ରେସ୍ରେ ବ୍ଲଗିଂ କରେ, ଆଜି ଶାଢ଼ୀରେ କରୁଛି। କେମିତି ଲାଗୁଛି ନିଶ୍ଚିତ ରୂପେ ଆପଣ କମେଣ୍ଟ ଦେବେ। ତ ବର୍ତ୍ତମାନ ଆମେ ମନ୍ଦିର ଯିବା ପାଇଁ ରେଡ଼ି ହେଉଛୁ। ଭୋଗ ଯାଉଛି ସଜାଡ଼ୁଛି। ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। କେଉଁ ମନ୍ଦିରକୁ ଯାଉଛି, ସେଠି ଯାଇକି ପହଞ୍ଚି ଭଗବାନଙ୍କୁ ଆପଣଙ୍କୁ ଦର୍ଶନ କରିବେ। ସବୁ ନେବାନି ତ?
ଏବେ।
ୟାର କ'ଣ ପ୍ରୋବ୍ଲେମ୍ ହେଉଛି?
ସ୍କ୍ରାଚ୍ ହେଇଯାଇଛି।
ଏଥିରୁ ଗୋଟେ ଗୋଟେ ନେଇଯିବା।
ଫୁଲ ସବୁ ଏଇଠି ଲଗେଇଦେଲେ କି?
ଅଛି ନା। ମୁଁ ଆଣେ ଧୂପ ଆଉ ଦୀପ, ଧୂପ ଆଉ ଫୁଲ ଆଣେ। ହଁ, ପଛ ପଛ କରୁଛୁ ନା? ଦେଖିବା, ମୋ ଧୂପ ଆଉ ଦୀପ ଏଇଠି ରହିଛି। ଏ ତ ଭଗବାନଙ୍କୁ ଏଠି ମଧ୍ୟ ପୂଜା କରିସାରିଛି। ମୋ ଭଗବାନଙ୍କୁ ମୁଁ ଆଗେ ସକାଳୁ ସକାଳୁ ପୂଜା କରିନେଇଯାଇଛି। ଆଉ ଏଠି ଅଛି ଧୂପ। ଧୂପ ଏଠୁ ନେବା, ସେଠିକି
ଏଇଠୁ ନେଇଯାଉଛି, ଯଦି ନ ମିଳିଲା।
ମିଳିବ ନା ମନ୍ଦିରରେ। ଭିଡ଼ରେ ଯିବୁ ନା, କହିବାକୁ ପଡ଼ୁଛି ସବୁବେଳେ। ଆମର ଧୂପ ରେଡ଼ି ହେଇଗଲା, ଫୁଲ ରେଡ଼ି ହେଇଗଲା, ଭଗବାନଙ୍କର ପ୍ରସାଦ ବି ମଧ୍ୟ ରେଡ଼ି ହେଇଗଲା। ଆସିନି ଫେରେ ମାମୁଁ ଘର ପାଇଁ ରେଡ଼ି କରିବା। ଚାଲନ୍ତୁ ଯିବା ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ମୁଣ୍ଡରୁ ଓଢ଼ଣାଟା ଦେଇକି ଯିବେ ନା, ସେଇଠୁ ଖୋଲିଦେଇ ଯିବେ। ଓଢ଼ଣାଟା ଏମିତି ଖୋସଣି କ'ଣ ଚାଷ କରିବାକୁ ଯାଉଛି କି? ମୋ ଚପଲଟା ଟିକେ କାଢ଼ିଦିଅ। ଆଉ ସେଇଠି ଅନଉ। ବାବା, କ୍ଷୀର ଆଣନ୍ତୁ। ମା ଆସି ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଉଛୁ। ଭିତରେ ଅଛନ୍ତି ଜଗନ୍ନାଥ। ଚାରିପଟ।
ପଳେଇ ଆସୁଛୁ ନା?
ଦୀପ ଲଗେଇ ଆସିବ।
ଦିଅନ୍ତୁ, କମାନ୍ତୁ, ସବୁ ସବୁ ଧରି ନେବେ।
କ'ଣ ପ୍ୟାକେଟ୍ କରି ଆଉ ଖୋଲିକି ନେବେନି? ସବୁଥିରୁ ଅଳ୍ପ ଅଳ୍ପ।
ଖୋଲା ଅଛି ଦେଇଦେବ। କେତେ ଦେବ ଆପଣ? କେତେ ନେବେ? 10 10 ଟଙ୍କା କି 20 ଟଙ୍କା ଅଛି? 10 10 ଟଙ୍କା, 10 10 ଟଙ୍କା।
ହଁ, ସବୁଥିରୁ 10 10 ଟଙ୍କା, 5 ଟଙ୍କା କଲର ଦିଅନ୍ତୁ। ଆଉ ସେଟା ନାଇଁ ଦୋକାନ। ଗରମ ହେଇଗଲାଣି ପେଟ।
ମତେ ଭୋକ ଲାଗିଲାଣି।
ମନ୍ଦିରରୁ ଆସିକି ପହଞ୍ଚି ଯାଇଛୁ ପରିବା ମାର୍କେଟରେ, କିଛି ମାର୍କେଟିଂ କରୁଛୁ ପରିବା। ତ ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ।
ଲେମ୍ବୁ ପାଣି ବନେଇବା ପାଇଁ।
ଆଉ ଲେମ୍ବୁ ସରବତ ଟିକେ ବନା ହେଉଛି, ଏପଟେ କ୍ଷୀର ଟିକେ ବସିଛି, ସେପଟେ ବାବା ପ୍ୟାକିଂ କରୁଛନ୍ତି ଘରକୁ ଯିବା ପାଇଁ। କ'ଣ କ'ଣ ନେଇକି ଯିବା?
ଗାଁକୁ।
ଲେମ୍ବୁ ସରବତ କିଏ ପିଇବ? ଲେମନ୍ ଜୁସ୍ କିଏ ପିଇବ?
ମୁଁ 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 ମୁଁ।
ପିଇବ?
ମୁଁ ପିଇବି, ମୁଁ ପିଇବି, ମୁଁ ପିଇବି।
ପୁରା ରେଡ଼ି। ତମେ ଆଜି ଜୁସ୍ ତ ଦୁଇ ତିନିଟା ବୋଧେ ପିଇଲଣି।
ହୁଁ, ଦୁଇ ତିନିଟା ନା, ଆଜି ଗୋଟେ ପିଇଥିଲି, କାଲି ଦୁଇଟା ଜୁସ୍ ପିଇଥିଲି। ଜୁସ୍ ପିଇଥିଲି ଗୋଟେ ଗୋଟେ ଜୁସ୍ ପିଇଥିଲି, ଆଉ ଗୋଟେ ORS। ଆଉ ଆଜି ଆଉ ଗୋଟେ ଜୁସ୍ ପିଇଥିଲି ଘରେ, ଆଉ ଗୋଟେ ଜୁସ୍ ସେଇଠି ପିଇଲି ଦୋକାନରେ। I I I I I I I I.
ଭଲ, ଆମର ପ୍ୟାକିଂ ହେଉଛି, ଗୋଟେ ଜାଗାକୁ ଯିବ। ପୁଣି ଆମେ ବାହାରୁଛୁ, ଯାଉଛୁ ମୋ ବାପ ଘରକୁ। ବାପ ଘରୁ ଆସିଲା ପରେ ଦିୱାଲି ପାଇଁ ପୁଣି ରେଡ଼ି କରିବା। ଦେଖନ୍ତୁ, ଇଏ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବତା ଗାଁର ପ୍ରଭୁ ରଘୁନାଥଜୀ। ଆଉ ଏଠି ତାଙ୍କ ଚାଷ କରାହେଇ ସବୁ କୋବି, ଲଙ୍କା, ବାଇଗଣ। ଆଉ ମନ୍ଦିର ପହଡ଼ ପଡ଼ିଯାଇଛି। ଆମେ ଆସି ପହଞ୍ଚିଛୁ। 4ଟା ବେଳକୁ ଖୋଲା ହେବ। ଆଜି କ'ଣ ଅଛି ଦୀପାବଳି ପାଇଁ?
ଦୀପାବଳି ପାଇଁ ଆଜି ପିଣ୍ଡ ପଡ଼ିବ। ସେ ଯୋଉ ଆମର ଯୋଉ ସମାଧି ହେଇଥିଲେ, ଯୋଉ ବାବାମାନେ।
ସମାଧି ହେଇଥିଲେ କି ସବୁ? କୋଉଠି? ସେ କଣରେ ସବୁ ପିଣ୍ଡ ପଡ଼ିବ ଆଜି। କକା ବା ନମସ୍କାର କରୁଛନ୍ତି। ଲାଷ୍ଟକୁ ମୋ ବାପ ଘରୁ ଆସି ଖାଇ ପିଇକି ପୁଣି ଆମେ ରିଟର୍ଣ୍ଣ ବାହାରୁଛୁ। ଆଉ ଚାଲନ୍ତୁ ଦେଖିବା, ଆମର ଟିକେ ପକ୍କା ଘର ପଟାକୁ ଟିକେ ଯିବା, ଆମ କୋଠା ଘରଟାକୁ ଟିକେ ଦେଖିବା କେମିତି କ'ଣ ହେଇଛି। ମୁଁ ମୂଳରୁ ଦେଖିନଥିଲି। ହେଉଛି ଆମର ଘର, ଏ ବାହାର ଦୃଶ୍ୟ ଦେଖିବା ଟିକେ ଆମ ଘର ଭିତର ଗୁଡ଼ାକ କେମିତି ହେଇଛି। ପୁରା ତଡ଼ାତଡ଼ି ହେଇଯାଇଛି। ଦେଖିବା, ଏଇଟା ହେଉଛି ମାଲୋ, ପୁରା ବାମ୍ଫ ବାହାରୁଛି। ଏଇଟା ହେଉଛି ଆମର ଏଣ୍ଟ୍ରି ରୁମ୍ଟା, ସ୍ଫଟିକ ଯେଉଁଟା କୁହନ୍ତି। ଏଇଟା ଆମର ଘରଟା ପ୍ରତିଷ୍ଠା ହେଇନି। ଆଉ ଏଇଟା ଗୋଟେ ବଙ୍ଗଳା ପୁରା ଏଇପଟଟା। ଏପଟଟା ହେଉଛି ଭଗବାନଙ୍କର ରୁମ୍, ଏପଟଟା ଗୋଟେ ବେଡ଼ରୁମ୍, ଏପଟଟା ଗୋଟେ ବେଡ଼ରୁମ୍। ଘର କାମ ଚାଲିଛି, ପ୍ରତିଷ୍ଠା ହେଇନି। ଆଉ ଇଏ ଆଉ ଏପଟେ ଗୋଟେ ରୁମ୍। ଖାଲି ଯେଉଁଠି ପାଇଁ ସେ ଜିନିଷପତ୍ର ସବୁ ଅଛି, ଆଉ ପରିଷ୍କାର କରି ପ୍ରତିଷ୍ଠା କରାଯିବ। ଆଉ ଇଏ ଥିଲା ହେଉଛି ମୋ ଆମ ଘରର ଭ୍ୟୁ।
ଏଗୁଡ଼ା ସବୁ ଛାଡ଼ିବା କଥା ନୁହେଁ।
ତ ଆମେ ବାପ ଘରକୁ ତ ପଳେଇଥିଲୁ, ବାପ ଘରୁ ଆସି ପହଞ୍ଚିକି ଦେଖିଲା ବେଳେ ଦେଖନ୍ତୁ ଘର ଦ୍ୱାର ସବୁ କ'ଣ ହେଇଛି। ଲାପଟପ୍, ବ୍ୟାଗ୍, ଫ୍ରୁଟ୍ସ, ଫଳମୂଳ ସବୁ ଯାହା ଯେଉଁଠି ଯାହା ପଡ଼ିଛି। ଆଉ ଆଜିର ତ ବାବାର ଆସି ଶୋଇଯାଇଛନ୍ତି। ଏବେ ସବୁ ଯାହା ହେଇକି ପଡ଼ିଛି, ମୁଁ ଯାଉ ଟିକେ ଫଟାଫଟ ଟିକେ ରେଡ଼ି କରିଦିଏ ଆଉ ଦୀପ ଟିକେ ଲଗେଇବା ସନ୍ଧ୍ୟାବେଳେ। ଟିକେ ପ୍ରଥମେ ମୁଁ ରେଡ଼ି କରିଦିଏ, ସବୁ ସାଇଜ ସୁତୁରା ରଖିଦିଏ, ତାପରେ କଣ୍ଟିନ୍ୟୁ ରହିବା। କ୍ୟାଣ୍ଡେଲ୍ ଗୁଡ଼ାକ ତ କ୍ୟାଣ୍ଡେଲ୍ ଆଉ ଦୁଇଟା ଦୀପ ଲଗେଇବା, ଲଗେଇବା। କ୍ୟାଣ୍ଡେଲ୍ ଅଛି ଚୁଣା ଫୁଣା ଦେଇନ। ଫାଇନାଲି ଆମର ଦୀପ ଲଗା ହେଇଗଲା ଦ୍ୱାରମାନଙ୍କରେ, ଆଉ ପ୍ରଭୁଙ୍କୁ ମଧ୍ୟ ପୂଜା କରାଗଲା। ବାକି ରହିଲା ବଡ଼ ବଡ଼ ଡାକିଆ, ସେଟା ସରିଗଲେ ଆମର ସରିଯିବ ଦୀପାବଳି ସେଲିବ୍ରେସନ୍। ବର୍ତ୍ତମାନ ଆମେ ବାହାରିଲୁ ବାଣ ଫୁଟେଇବା ପାଇଁ।
ହାତ ବୁଲଉନ, କେମିତି ଧରିକି ଛିଡ଼ା ହେଇଛନ୍ତି। ଗୋଟେ ସାଇଡ଼ରେ ପକଉ।
ଆମେ ଫାଇନାଲି ହଜବେଣ୍ଡ ଆଉ ମୋ ପୁଅ ପଳେଇ ଆସିଲେ ବାହାରକୁ ବାଣ ଫୁଟେଇବା ପାଇଁ। ଦେଖନ୍ତୁ, ସେପଟେ ଷ୍ଟାର୍ଟ ହେଉଛି ବାଣ ଫୁଟେଇବା, କୁମ୍ପି ଲଗା ହେଉଛି। ଟିକେ ସିରି ଦଉନ। ଆଦିତ୍ୟ ଡରିକି ପୁରା ଯାଉନି ପାଖକୁ। ପଳେଇ ଆସ, ମୁଁ ଲଗାଉଛି। ଧରୁନେ। ସେଟା ବେଶୀ ସମୟ ଧରିବା କଥା। ଦେଖିଆ, ଫୁସ୍କା ଅଛି ବୋଧେ, ନା ଯାଉନି। ହେ, ଝାଡ଼ିଦେଲା, ପଳେଇବ ବୋଧେ ସବୁ ତାର ଇଏ। ସେମିତି ନୁହେଁ, ଏଟା ରଖିକି ଇଏ କରୁନ, ଫଟା ଅଛି, ଉଠିଯିବ ଆଖିକି। ଏ କ୍ୟାଣ୍ଡେଲଟା ନେଇ ଲଗାଅ। ଟିକେ ଖରା ଦେଇ ଦେଇଥିଲା ଭଲ ହେଇଥାନ୍ତା। ଆମର କୁମ୍ପି ଲାଗୁନି। ଏ ଠକି ଦେଇଛନ୍ତି ବୋଧେ। ବାସ୍। ହଁ, ଆରେ ତିନି ଚାରିଟା ଖୋଲିକି ଆଣୁନୁ। ନେଇ ଆ, ସେଟା ଡରୁଛି। ଆ ଛୁଆ ଗୁଡ଼ା ବଢ଼ିଆ ଫୁଟୁ ଗୋଟେ।
ଏଇଟା ଲଗେଇବା କି?
ଆଉ ଅଛି ନା? ଏ ବମ୍ ଗୁଡ଼ା ଭଲ ହେଲା ନା କି? ସେଇଟା କାହିଁ ଭଲ ନାହିଁ କୁମ୍ପିଟା?
ନା, ମୁଁ ଫୁଲଝରି ଫୁଟେଇନି, ଆଉ ଅଲଗା ଫୁଟେଇନି, ସେଇଟା ଫୁଟେଇନି।
ଦିଅ ଦେଖିଆ, ମତେ ଗୋଟେ ଦିଅନି। ପକେଇ ପାରିବି?
ନା।
ଡର ଲାଗୁ ଲାଗୁ, ଟିକେ ଲାଗୁ। ହଁ, ଏଇଟା ହେଲା। ଏଇଟା ଅଳ୍ପ ଅଛି। ଆଉ ଗୋଟେ କ'ଣ ହେଲା? Happy Diwali, happy Diwali, happy Diwali. ମତେ ଦଉନ।
ଧର ଧର ଧର, ଗୋଟେ ଲଗେଇ ଦିଅ ତାଙ୍କ ଇଏରେ। ତମେ କରୁନ କି? ସେପଟେ ଆଇଲଣି କି ଭାଉଜ? କୁଆଡ଼େ ଯାଇଛନ୍ତି? ଏଇଟା କିଛି ହବନି, ଏଇଟା ଖାଲି ଚିଚି ହେଇଯିବ। କ୍ୟାଣ୍ଡେଲ ଲଗାଅ, ଟାଇମ୍ ନେଉଛି। କ୍ୟାଣ୍ଡେଲ ଲଗାଉନ, କ୍ୟାଣ୍ଡେଲ ଲଗେଇବ, ସେଇଟା ଇଏ ହବ। ହଷ୍ଟେଲ ଛୁଆ କେମିତି ସେଲିବ୍ରେସନ୍ କରୁଛନ୍ତି। ଆଉ ଗୋଟେ ଲଗାଇବ ନା?
ଏବେ ଦିଟା।
ଏଗୁଡ଼ା ତ ଲଗେଇବୁ ନା, ତୋରି ପାଇଁ ଆସିଲା। ବାଙ୍ଗାଲୋର, କାଲକାଟା।
ବାଙ୍ଗାଲୋରରେ ଏଥର କ୍ରାକର୍ସ ବହୁତ କମ୍।
ଆଉ ପୁରା ବାଣ ଫୁଟୁଛି, ପୁରା ଆକାଶ ଧୂଆଁ। ସାରି ଦଉଛନ୍ତି ବାଣରେ। ହାପି ଦିୱାଲି। ନା, ଥାଉ ଥାଉ।
ଆଉ ଗୋଟେ ଲଗେଇ, ଆଉ ଗୋଟେ, ତୁମେ କର।
ଲାଗୁନି। ତା ହୃଦ ସ୍ପନ୍ଦନ ବଢ଼ିଗଲାଣି ପୁରା। ସେ ଡରୁଆଟେ ସୁଧୁ ଗୋଟେ। ହେ ତେରିକା। ଆରେ, ତୁ ସେ ଛିଡ଼ା ହୋ। ଫାଇନାଲି ଆମର ସବୁ କିଛି ସରିଗଲା, ବାଣ ଫୁଟା, ଦୀପ ଲଗେଇବା, ଦୀପାବଳି ପୁରା ପାଳିଦେଲୁ। ଆସନ୍ତାକାଲି ଟିକେ ଅଛି ବାକି, ପାଳନ କରାଯିବ। କାଲିର ଭିଡ଼ିଓ ମଧ୍ୟ ମୁଁ ଅପଡ଼େଟ୍ ଦେବି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଯଦି ଆମ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। କାଲି ଅଛି ସବୁ କରିବେ କ'ଣ, ଏ ଯେଉଁ ବଡ଼ ବଡ଼ୁଆ ଡାକନ୍ତି, ଆଜି ଡାକିନାହାନ୍ତି। ଆଜି ଖାଲି ଆମେ ସେଲିବ୍ରେସନ୍ କରିଦେଲୁ। କ'ଣ କହିଲ? ତ ସେଥିପାଇଁ ମୁଁ ଆଉ ଥରେ କହି ରଖୁଛି, କାଲିର ଭିଡ଼ିଓ ମଧ୍ୟ ଆମେ ଅପଡ଼େଟ୍ ଦେବୁ। ଆଉ ଯଦି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପୁରା ଟାୟାର୍ଡ଼ ହେଇଗଲାଣି ମୁଁ ପୁରା। ରାତି ଦିନ ସାରା ଆମେ ଶୋଇନୁ କିଛି ନା। ହଉ, ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍।